ମୋହି ଗୋଟାଏ ପାଖରେ ଭାଇଙ୍କର ଆଦେଶକୁ ଲଙ୍ଘନ କରିବାର ଭୟ, ଆଉ ଗୋଟାଏ ପାଖରେ ମୋ ପତ୍ନୀ କମଳାଙ୍କ ଭ୍ରମଣ କରିବାର ଇଚ୍ଛା। ଯଦି ଭ୍ରାତାଙ୍କ ଆଦେଶ କରିବି ଲଙ୍ଘନ, ତାହେଲେ ସେ ମୋତେ ନ କରିବେ କ୍ଷମା। ଆଉ ଯଦି ଭ୍ରମଣ କରିବାକୁ ଲକ୍ଷ୍ମୀଙ୍କୁ କରିବି ବାରଣ, ତାହେଲେ ବାଇ ଠାକୁରାଣୀ ମଧ୍ୟ ମୋତେ ନ କରିବେ କ୍ଷମା। କି କରିବି ମୁହିଁ, ମୁଁ ମଧ୍ୟ କିଛି ପାରୁନାହିଁ ଜାଣି।
ପ୍ରଭୁ।
କମଳା,
ପ୍ରଭୁ, ଆଜି ପଡୁଛି ମୋର ମାର୍ଗଶିର ମାଣବସା ଗୁରୁବାର ତିଥି।
କମଳା,
ଘରେ ଘରେ ପୁରପୁରୀ ଭାସି ଧୂପ ଦୀପ ନୈବେଦ୍ୟ ଚନ୍ଦନ। ସମସ୍ତେ ମତେ କରନ୍ତି ଭକ୍ତି ପ୍ରଣିପାତ। ସମସ୍ତଙ୍କୁ ଦେବି ଆଶିଷ କୁସୁମ। ସମସ୍ତେ ରହିବେ ଆନନ୍ଦେ ସଂସାର ବନ୍ଧନେ।
ତୁମେ କର୍ତ୍ତବ୍ୟ କରି ନିଷ୍ଠାପର ହୁଅ ଲକ୍ଷ୍ମୀ, କିନ୍ତୁ କାହାର ଇଙ୍ଗିତରେ ପଥ ଚାଲି କେବେ ଝୁଣ୍ଟିବାକୁ ଚେଷ୍ଟା କର ନାହିଁ।
ପ୍ରଭୁ।
କମଳା,
ଶ୍ରୀହରି ଘରଣୀ ରତ୍ନାକର ସାଗର ନନ୍ଦିନୀ କେବେ ହେଲେ ଝୁଣ୍ଟି ପଡ଼ିବନି ପ୍ରଭୁ।
କମଳା,
ତୁମର ଆଦେଶ ମାନି ଯିବି ମୁଁ ମହିମଣ୍ଡଳକୁ।
ହଠାତ୍ ମହିମଣ୍ଡଳକୁ କାହିଁକି ଗମନ?
ତୁମର ଆଦେଶ ମାନି ମର୍ତ୍ତ୍ୟଧାମ ବୋଲି ପତିତ ଜନକୁ ଉଦ୍ଧାର କରି ରକ୍ଷା କରିବି ତୁମର କିରତି।
କମଳା,
ଆଦେଶ ଦିଅନ୍ତୁ ପ୍ରଭୁ।
ଆଦେଶ ତ ନିଶ୍ଚୟ ଦେବି, କିନ୍ତୁ ଭ୍ରାତା ବଳଦେବ
ଆସେ ମାର୍ଗଶିର ମୋର ଗୁରୁବାର, ଆସେ ମାର୍ଗଶିର ମୋର ଗୁରୁବାର। ପବିତ୍ର ବ୍ରତ ମୋହର, ପବିତ୍ର ବ୍ରତ ମୋହର, ମହିଳେ ସୁନ୍ଦର। ରାଜେ ଘରେ ଘରେ ବ୍ରତ ପୂଜନ୍ତି ମତେ ମାରାତା। ରାଜେ ଘରେ ଘରେ ବ୍ରତ ପୂଜନ୍ତି ମତେ ମାରାତା। ଷୋଡ଼ଶ ଉପଚାରକୁ, ଷୋଡ଼ଶ ଉପଚାରକୁ ଅର୍ଥନ୍ତି ପୟାରା। ବୁଲିଯିବି ଘର ଦ୍ୱାର, ପୂଜନ୍ତି ଭକ୍ତି ଅନ୍ତର। ବୁଲିଯିବି ଘର ଦ୍ୱାର, ପୂଜନ୍ତି ଭକ୍ତି ଅନ୍ତର। ଏତିକି ମିନତି ମୋରା, ଏତିକି ମିନତି ମୋରା, ମଳୟ ବିଚାର।
କମଳା, ମୁଁ ଜାଣେ କମଳା, ତୁମେ ଯାହା ଇଚ୍ଛା କରିଥାଅ କାହାର ବାରଣ ଉପଦେଶ ତୁମର କିଛି କ୍ଷତି କରିପାରିବ ନାହିଁ।
ପ୍ରଭୁ।
ହେ କମଳା, ହେ ଚଞ୍ଚଳା, ତୁମେ ତ ମହାନ, ତୁମେ ମହାନ। ହେ କମଳା, ହେ ଚଞ୍ଚଳା, ତୁମେ ତ ମହାନ, ତୁମେ ମହାନ। ତୁମେ ଦୟାମୟୀ ଭକ୍ତ ମନ ମୋହି, ତୁମେ ଦୟାମୟୀ ଭକ୍ତ ମନ ମୋହି, ହେ ତୁମେ ପ୍ରଳୟକାରିଣୀ ତିନି ଭୁବନ, ତୁମେ ତ ମହାନ। ଭକତି ଭାବ ଯାହାର ଥିବ ସିଏ ତୁମକୁ ପୂଜିବ, ମୋହଠାରୁ ତତେ କିଏ ଛଡ଼ାଇ ନ ନେବ। ସଳ ତୁ ଯାଇ ଜମା ଡେରି ନାଇଁ, ସଳ ତୁ ଯାଇ ଜମା ଡେରି ନାଇଁ, ହେ ମହାରାଣୀ ଦେଶ ତୁମେ କର ପାଳନ, ତୁମେ ତ ମହାନ। ଭାଇଙ୍କ କଥା ହେଲେ ଅନ୍ୟଥା ଜାଗ ବହିବେ ଉପରା, ଶୀଘ୍ର ଆସିବ ଯାଇଣ ନ କରି ଖାତର। ହୋଇଲେ ଅନିଷ୍ଟ ପାଇବଟି କଷ୍ଟ, ହୋଇଲେ ଅନିଷ୍ଟ ପାଇବଟି କଷ୍ଟ, ହେ ମଳୟ ପାଇବ ଦୁଃଖ ମୋର ବଚନ, ତୁମେ ତ ମହାନ।
ପ୍ରଭୁ, ମୋର ଏ ଚଞ୍ଚଳମତି ପାଇଁ ନାମ ମୋର ଚଞ୍ଚଳା, ବାରଣ କରନ୍ତୁନି ପ୍ରଭୁ।
କମଳା, କମଳା, ତୁମେ ତ ଜାଣ କମଳା, ନୀତି ନିୟମ ଶୃଙ୍ଖଳାରେ ବଡ଼ ଭାଇଙ୍କୁ ଟପିଲା ପରି ପୁରୁଷ ଏ ଜଗତରେ କେହି ନାହିଁ। କୌଣସି ପରିସ୍ଥିତିରେ ଅଗ୍ରଜ ଚାହାନ୍ତିନି ତାଙ୍କ ଘରର କୁଳବଧୂ ଏରୁଣ୍ଡି ବନ୍ଧ ନେଇ ବାହାରକୁ ଯାଉ। ଅଗ୍ରଜଙ୍କ ଭାଷାରେ ନାରୀ ହେଉଛି କୂଳର ମଙ୍ଗଳକାରିଣୀ, ଶୃଙ୍ଖଳା ହେଉଛି ନାରୀର ପରିଧାନ, ନାରୀର କର୍ତ୍ତବ୍ୟ ହେଉଛି ଗୃହର ଦାୟିତ୍ୱ ନେବା, କିନ୍ତୁ ନଗର ପରିଭ୍ରମଣ କରିବା ନୁହେଁ।
ପ୍ରଭୁ, ପ୍ରଭୁ, ତାହେଲେ ମୁଁ କଣ ନଗର ଭ୍ରମଣ କରି ଯାଇପାରିବିନି?
କମଳା, ତୁମେ ନିଶ୍ଚୟ ଯିବ କମଳା, କିନ୍ତୁ ଭ୍ରାତାଙ୍କ ଆଦେଶକୁ ତୁମେ କରିବ ପାଳନ।
ପ୍ରଭୁ,
ଶୀଘ୍ର ନଗ୍ର ବୁଲି ଆସିବ ଏଇ ବଡ଼ ଦେଉଳକୁ।
ଅବଶ୍ୟ ପ୍ରଭୁ, ଆପଣଙ୍କ ଆଦେଶ ମାନି ଶୀଘ୍ର ଫେରି ଆସିବି ଏ ବଡ଼ ଦେଉଳକୁ, ଆଉ ଦଶମୀ ମଣ ହିଁ ଅନ୍ନ କରିବି ରନ୍ଧନ।
କମଳା, କମଳା,
ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
କମଳା।
ତୁମେ ଯାଅ କମଳା, ତୁମେ ଯେଉଁ ଶୀତଳ ଯୁଦ୍ଧ ଆରମ୍ଭ କର, ସେଥିରେ ତୁମର ଜୟ ହେବ କି ଭ୍ରାତାଙ୍କର ଜୟ ହେବ, ସେ କଥା କେବଳ ସମୟ ହିଁ କହିବ। କାରଣ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।